ଆପଣ ଜାଣିଛନ୍ତି କି ବାବା ଲିଙ୍ଗରାଜଙ୍କ ପୀଠ ସହ ଓଡ଼ିଶାର ଅନ୍ୟ ଏକ ସ୍ଥାନରେ ମଧ୍ୟ ହରିହରଙ୍କୁ ପୂଜା କରାଯାଏ? ହଁ ଦର୍ଶକ ବନ୍ଧୁ, ଯାଜପୁରର ପ୍ରସିଦ୍ଧ ଶୈବକ୍ଷେତ୍ର ସିଦ୍ଧେଶ୍ୱର ପୀଠ କଥା ଆମେ କହୁଛୁ। ଏହି କ୍ଷେତ୍ରର କ୍ଷେତ୍ରେଶ୍ୱର ହେଉଛନ୍ତି ବାବା ସିଦ୍ଧନାଥ, ଯିଏ ହରିହର ରୂପରେ ଅନାଦି କାଳରୁ ଏଠାରେ ପୂଜା ପାଉଛନ୍ତି। ତେଣୁ ପ୍ରଭୁଙ୍କୁ ଏଠାରେ ଉଭୟ ତୁଳସୀ ଓ ବେଲପତ୍ର ଲାଗି କରାଯାଇଥାଏ। କିମ୍ବଦନ୍ତୀ କୁହେ, ହରିହର ରୂପରେ ବାବା ସିଦ୍ଧେଶ୍ୱରଙ୍କୁ ପୂଜାର୍ଚ୍ଚନା କଲେ ବା ଏଠାରେ ମାନସିକ ରଖିଲେ ଅସାଧ୍ୟ କାର୍ଯ୍ୟ ମଧ୍ୟ ସାଧ୍ୟ ହୋଇଥାଏ। ଏହି କ୍ଷେତ୍ରରେ ପ୍ରବାହିତ ବୈତରଣୀ ନଦୀର ପବିତ୍ର ଜଳରେ ସ୍ନାନ କରି କ୍ଷେତ୍ରେଶ୍ୱରଙ୍କୁ ଦର୍ଶନ କଲେ ସବୁ ଗ୍ରହରିଷ୍ଟ ଖଣ୍ଡନ ହେବା ସହ ସନ୍ତାନ ସୁଖ ଲାଭ ହୁଏ ବୋଲି ବିଶ୍ୱାସ ରହିଛି।
ଓଡ଼ିଶାରେ ଦୁଇଟା ଜାଗା ଆପଣଙ୍କର ହରହରି କ୍ଷେତ୍ର ହେଲେ ଲିଙ୍ଗରାଜ ଏବଂ ସିଦ୍ଧନାଥ। ଏଠି ଆପଣଙ୍କର ବାଲ୍ୟ ଭୋଗରେ ଲାଗିବ ହେଉଛି ବେଲପତ୍ର, ଆଉ ଅନ୍ନ ଭୋଗରେ ପଡ଼ିବ ହେଉଛି ତୁଳସୀ। ଶ୍ରୀକୃଷ୍ଣଙ୍କର ପୁତ୍ର ପ୍ରଦ୍ୟୁମ୍ନ ଏଠି ତାଙ୍କ ଦେହରେ ଯେଉଁ ଅଭିଶାପ ଲାଗିଥିଲା, ଅଭିଶାପରୁ ମୁକ୍ତି ହେବା ପାଇଁ ସେ ସୂର୍ଯ୍ୟ ମହାପ୍ରଭୁଙ୍କୁ ଏଠି ଆରାଧନା କରିଥିଲେ। ଏଠି ଆରାଧନା କରିବାରୁ ଏଠି ପୁଣ୍ୟତୟା ବୈତରଣୀକି ଉତ୍ତରାଭିମୁଖ କରିଥିଲେ। ପୁଣ୍ୟତୟା ବୈତରଣୀ ଉତ୍ତରାଭିମୁଖରୁ ଏଠି ପିତୃମାତୃଙ୍କର ଅସ୍ଥି ବିସର୍ଜନ କ୍ଷେତ୍ର ହେଲା ଏବଂ ଆପଣଙ୍କର ଏଠି ବୈତରଣୀ ପୁଣ୍ୟମୟ ନଦୀ ହେଲା। ଆଉ ଦେବାଦେବୀ ମନ୍ଦିର ଭଗ୍ନ, ଦେଖନ୍ତୁ ମନ୍ଦିର ଭଗ୍ନ ଅଛି, ବହୁତ ଦେବାଦେବୀଙ୍କର ମନ୍ଦିର ଭାଙ୍ଗି ଯାଇଛି, ଠାକୁର ବି ମାଟିରେ ମିଶି ଯାଇଛନ୍ତି।
ବୈତରଣୀ ନଦୀ କୂଳରେ ଅବସ୍ଥିତ ବାବା ସିଦ୍ଧେଶ୍ୱରଙ୍କ ପୀଠ ପୌରାଣିକ ତଥା ଐତିହାସିକ କିମ୍ବଦନ୍ତୀ ବହନ କରୁଛି। ଏଠାରୁ ବୈତରଣୀ ଗତିପଥ ବଦଳାଇ ଉତ୍ତରାଭିମୁଖୀ ହୋଇଥିବାରୁ ଏହା ଏକ ପୁଣ୍ୟସ୍ଥାନ। ପିତୃପୁରୁଷଙ୍କ ମୋକ୍ଷ ପ୍ରାପ୍ତି ପାଇଁ ଅସ୍ଥିଶଲ୍ୟ ବିସର୍ଜନ ସହ ପିଣ୍ଡଦାନ ଲାଗି ଦେଶରେ ଦୁଇଟି ସ୍ଥାନ ରହିଥିବା ବେଳେ ପ୍ରୟାଗରାଜ ପରେ ଓଡ଼ିଶାର ସିଦ୍ଧେଶ୍ୱର ଘାଟ ଅନ୍ୟତମ। ଜିଲ୍ଲା ତଥା ରାଜ୍ୟ ବାହାରୁ ଅନେକ ଶ୍ରଦ୍ଧାଳୁ ପିତୃପୁରୁଷଙ୍କ ପିଣ୍ଡଦାନ ଲାଗି ଏଇଠାକୁ ଆସିଥାନ୍ତି। ହେଲେ ଆଜି ଏ ପୀଠ ଜରାଜୀର୍ଣ୍ଣ ଅବସ୍ଥାରେ। ଆଜି ଯାଏଁ ଏଠାକୁ ଗମନାଗମନର ସୁବିଧା ହୋଇପାରିଲା ନାହିଁ। ଘାଟର ଉନ୍ନତି ଓ ଶ୍ରଦ୍ଧାଳୁଙ୍କ ଲାଗି ମୌଳିକ ବ୍ୟବସ୍ଥା ନଥିବାରୁ ଶ୍ରଦ୍ଧାଳୁ ଏଠାକୁ ଆସିପାରୁନାହାନ୍ତି।
ସିଦ୍ଧେଶ୍ୱର ପୀଠ ଏମିତି ଏକ ପୀଠ ଯେଉଁଠି ଅସ୍ଥି ବିସର୍ଜନ କରାଯାଏ ଓଡ଼ିଶାରେ, ଆଉ ଏ ଜିନିଷ ଭାରତବର୍ଷର ଦୁଇଟି ଜାଗାରେ ହୁଏ, ଆହ୍ଲାବାଦରେ ଏବଂ ସିଦ୍ଧେଶ୍ୱର ପୀଠରେ, ଯେଉଁଠି ବୈତରଣୀ ନଦୀ ଉତ୍ତରା ବାହିନୀ ଭାବରେ ଆରମ୍ଭ ହେଇଛି, ଉତ୍ତର ଦିଗକୁ ମୋଡ଼ିକି ସେଇଠୁ ଯାଇଛି ସିଦ୍ଧେଶ୍ୱର ପୀଠଠାରୁ। ସିଦ୍ଧେଶ୍ୱର ପୀଠର ଯେଉଁ ହରହରି ମୂର୍ତ୍ତି ସର୍ବ ପୁରାତନ ଏବଂ ପ୍ରାଚୀନ, ଯାହାକି ଓଡ଼ିଶାରେ ଦୁଇଟି ଜାଗାରେ ଅଛି, ଭୁବନେଶ୍ୱରରେ ଏବଂ ଏଇଟା ଯାଜପୁର ଜିଲ୍ଲାର ସିଦ୍ଧେଶ୍ୱର ପୀଠରେ। ଯଦି କାଲି ଆଖଣ୍ଡଳମଣିକୁ ଧ୍ୟାନ ଦେଉଛନ୍ତି, ମା ବିରଜାଙ୍କୁ ଧ୍ୟାନ ଦେଉଛନ୍ତି ଯାଜପୁରରେ, ସିଦ୍ଧେଶ୍ୱର ପୀଠ ପ୍ରତି ଆଜି ପର୍ଯ୍ୟନ୍ତ ଗମନାଗମନର ବ୍ୟବସ୍ଥା ନାହିଁ। ଆମେ ବିନମ୍ର ଅନୁରୋଧ କରୁଛୁ ସରକାରଙ୍କୁ, କମ୍ ସେ କମ୍ ଏଥିପ୍ରତି ଧ୍ୟାନ ଦିଅନ୍ତୁ।
ବନ୍ୟା ଆସିଲେ ମନ୍ଦିର ପୁରା ଅଧା ପର୍ଯ୍ୟନ୍ତ ବୁଡ଼ିଯାଏ। ଶୌଚାଳୟ ଖଣ୍ଡେ ଏଠି ନାହିଁ। ସ୍ତ୍ରୀ ଲୋକମାନେ ଏଇଟା ବହୁତ ସ୍ତ୍ରୀ ଲୋକମାନେ ଆସିଲେଣି, ସ୍ତ୍ରୀ ଲୋକମାନେ ସାଙ୍ଗେ ଝାଡ଼ା ଯିବାକୁ ପରିସ୍ରା କରିବାକୁ ଟିକେ ରାଜି ହେଉନାହାନ୍ତି। ତାପରେ ରାସ୍ତାଘାଟରେ ଟିକେ କମ୍ୟୁନିକେସନ୍ ନାହିଁ। ତାପରେ ଏଠି ହେଲେ ଯେଉଁ ସିଦ୍ଧେଶ୍ୱର ମହାଦେବ, ସେ ହେଉଛନ୍ତି ହରିହର। ପର୍ଯ୍ୟଟନ କ୍ଷେତ୍ରରେ ହେବାର ଯୋଗ୍ୟତା ଅଛି। ମଝିରେ ଥରେ ଆସିଲେ, କହିଲେ ଏଠି ସବୁ ପାର୍କ ହେବ, ଅମୁକ ହେବ, ଢିଙ୍କି ହେବ, ବଗ ହେବ କହିଲେ, କହିକି କିଏ କୁଆଡ଼େ ସବୁ ଗଲେଣି, ତାଙ୍କର ଆଉ ଦେଖା।
ପ୍ରତିବର୍ଷ ବନ୍ୟା ଆସିଲେ ବୁଡ଼ିଯାଏ ବାବା ସିଦ୍ଧେଶ୍ୱରଙ୍କ ପୀଠ। ଚତୁଃପାର୍ଶ୍ୱରେ ଥିବା ମନ୍ଦିରଗୁଡ଼ିକର ରକ୍ଷଣାବେକ୍ଷଣ ଅଭାବରୁ ଉପରୁ ତଳ ଯାଏଁ ଫାଟି ମାଟିରେ ମିଶିବାକୁ ବସିଲାଣି। ସୁରକ୍ଷା ଅଭାବରୁ ଏହି କ୍ଷେତ୍ରଟି ଉନ୍ନତି ହେବା ପରିବର୍ତ୍ତେ ଅବହେଳିତ ଅବସ୍ଥାରେ ରହିଛି। କ୍ଷେତ୍ରର ସୌନ୍ଦର୍ଯ୍ୟକରଣ ଓ ଚତୁଃପାର୍ଶ୍ୱରେ ଥିବା ଅବହେଳିତ ମନ୍ଦିରର ପୁନରୁଦ୍ଧାର ଲାଗି ବାରମ୍ବାର ଦାବି କରାଗଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି।
ଆମେ ଟ୍ରଷ୍ଟ ବୋର୍ଡ଼ ସହିତ ଯାହାର ଅଛି ଲୋକାଲ ତହସିଲଦାର ଯିଏ ଅଛନ୍ତି ତାଙ୍କ ସହିତ ବି କଥା ହେଇଥିଲୁ। ତହସିଲଦାର ବି ଦୁଇଥର ଖଣ୍ଡେ ଯାଇଥିଲେ ଭିଜିଟ୍ ଯାଇକି ଦେଖିଲା ବେଳେ କିଛି କିଛି କାମ ଟ୍ରଷ୍ଟ ବୋର୍ଡ଼ ତରଫରୁ ନିଆହେଇଛି, ଆଉ କିଛି କାମ ସରକାର ତରଫରୁ କ'ଣ ନେଇ ହେବ ଆମେ ସେଇଟା ତର୍ଜମା କରୁଛୁ। ଯେହେତୁ ଆମର ଏଇ ସ୍ଥଳର ବା ଯେଉଁ ସିଦ୍ଧେଶ୍ୱର ଘାଟର ଗୋଟେ ଅଛି ପରମ୍ପରା ବା ପ୍ରଥା ଅଛି, ବହୁତ ପୁଣ୍ୟ ଘାଟ, ତେଣୁ ଆମେ ଯଥାଶୀଘ୍ର ହେବ ସେଇ ଘାଟକୁ କେମିତି ଉନ୍ନତୀକରଣ କରିହେବ ସେ ଜିନିଷ ଆମେ ନିଶ୍ଚୟ ପଦକ୍ଷେପ ନେବୁ।
ବର୍ଷ ବର୍ଷ ଧରି ଅବହେଳିତ ହୋଇ ରହିଥିବା ଏଭଳି ପ୍ରସିଦ୍ଧ ପୁରାତନ ଶୈବ ପୀଠର ରୂପାନ୍ତରୀକରଣ ହେଲେ ସ୍ଥାନୀୟ ଅଞ୍ଚଳର ସାଂସ୍କୃତିକ ବିକାଶ ହେବା ସହ ରାଜ୍ୟ ବାହାରୁ ଶ୍ରଦ୍ଧାଳୁ ଆକୃଷ୍ଟ ହୁଅନ୍ତେ। ଯାଜପୁରରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ଓଟିଭି।